ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କୋଣ ଓ କୋଣର ମାପର ଯେଉଁ ସର୍ଟ କ୍ୱେଶ୍ଚନ୍ ଆସୁଛି ପରୀକ୍ଷାରେ, ତାହା ଆମେ ଡିସ୍କସନ୍ କରିବା। ପିଲାମାନେ, ତୁମେ ଭାବୁଥିବ କୋଣ ଓ କୋଣ ମାପ ସବୁଠୁ ସହଜ ବିଷୟ, ସେଥିରେ ପୁଣି କ'ଣ ଆମେ ଡିସ୍କସନ୍ କରିବା? କହି ରଖୁଛି, କୋଣ ଓ କୋଣର ମାପ ସହଜ ହେଇପାରେ, କିନ୍ତୁ ସେଥିରୁ ଏମିତି କ୍ୱେଶ୍ଚନ୍ ଆସୁଛି ଯାହାକି ପିଲାଙ୍କ ପାଖେ କରିବା ଟିକେ କ୍ରିଟିକାଲ୍ ହେଇଯାଉଛି। ଚାଲନ୍ତୁ, ସେଇଭଳି କେତୋଟି କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, ଯାହାଫଳରେ ପିଲାଙ୍କୁ ଟିକେ ଇଜି ହେଇଯିବ। ବୁଝିପାରୁଛ? ତେବେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ କ'ଣ ଅଛି? ଯେଉଁ କୋଣର ପରିମାଣ 75 ଡିଗ୍ରୀ, ତାକୁ କି ପ୍ରକାର କୋଣ କହିବା? ଯେଉଁ ଗୋଟେ କୋଣର ପରିମାଣ ହେଉଛି 75 ଡିଗ୍ରୀ, ଅର୍ଥାତ୍ 90 ଡିଗ୍ରୀରୁ କମ୍ ଅଛି, ତେବେ ତାକୁ କି କୋଣ କହିବା? ସୂକ୍ଷ୍ମ କୋଣ। ଦ୍ୱିତୀୟ କ୍ୱେଶ୍ଚନ୍, ଯେଉଁ କୋଣର ପରିମାଣ 129 ଡିଗ୍ରୀ, ତାକୁ କି ପ୍ରକାର କୋଣ କହିବା? ଦେଖ, ଏଇଟା 75, 90 ଡିଗ୍ରୀରୁ କମ୍ ଥିଲା। ଆଉ ଗୋଟେ କୋଣ ଆସିଲା 129 ଡିଗ୍ରୀ। ଦେଖ, 129 ଡିଗ୍ରୀ 90 ଡିଗ୍ରୀରୁ ଅଧିକା ଆସୁଛି, ତେବେ ତାକୁ କି କୋଣ କହିବା? ସ୍ଥୂଳ କୋଣ କହିବା। ବୁଝିପାରିଲ? ତୃତୀୟ କ୍ୱେଶ୍ଚନ୍ କ'ଣ ଆସୁଛି? ପ୍ରୋଟ୍ରାକ୍ଟରରେ କେଉଁଠାରୁ କେତେ ପର୍ଯ୍ୟନ୍ତ ସଂଖ୍ୟା ଥାଏ? ବା ପ୍ରୋଟ୍ରାକ୍ଟର ଦେଖିଥିବ, କହିଥିଲି ପ୍ରୋଟ୍ରାକ୍ଟର ଯେଉଁ ଏମିତି ଗୋଟେ ଥାଏ ପ୍ରୋଟ୍ରାକ୍ଟର, ଏଥିରେ ଯେଉଁ ଏଇଠୁ ଯେଉଁ ଏପଟ ପର୍ଯ୍ୟନ୍ତ ସଂଖ୍ୟା ଥାଏ, ତ କେଉଁଠୁ କେଉଁଠୁ ସଂଖ୍ୟା ଥାଏ? ଏଇଠୁ 0 ଥାଏ, ଏଠି 180 ଥାଏ। ତେବେ ଉତ୍ତର ଆସିବ 0ରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଥାଏ। ଚତୁର୍ଥ କ୍ୱେଶ୍ଚନ୍ କ'ଣ ଅଛି? ପ୍ରୋଟ୍ରାକ୍ଟର କେଉଁଠାରୁ ଗଲା। ତାପରେ ଅଛି, କାଗଜ ପୃଷ୍ଠାରେ ଏକ ବୃତ୍ତ ଅଙ୍କନ କରିବା ପାଇଁ କ'ଣ ଆବଶ୍ୟକ? ହେଲା, ଗୋଟେ ବୃତ୍ତ ଆଙ୍କିବା, ଏମିତି ଗୋଟେ ବୃତ୍ତ ଆଙ୍କିବା, ତେବେ ଆମକୁ କ'ଣ ଦରକାର କାଗଜରେ ଆଙ୍କିବା ପାଇଁ? ଗୋଟେ କମ୍ପାସ ଦରକାର ଆଉ ଗୋଟେ ପେନସିଲ୍ ଦରକାର। ତେବେ କ'ଣ ଦରକାର? କମ୍ପାସ ଦରକାର ଆଉ ପେନସିଲ୍ ଦରକାର। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଜେଡ୍ ଅକ୍ଷରରେ କେତୋଟି କୋଣ ଅଛି? ଦେଖ, ଏଇଟା ଆମେ ଜେଡ୍ ଲେଖିଲେ, ଏ ଅକ୍ଷରରେ କେତେଟା କୋଣ ଅଛି? ତେବେ ଏଇଠି ଗୋଟେ କୋଣ ଅଛି, ଏଠି ଗୋଟେ କୋଣ ଅଛି। କେତେଟା କୋଣ ଅଛି? ଦୁଇଟା କୋଣ ଅଛି। ଦୁଇଟି କୋଣ ଅଛି କେଉଁଥିରେ? ଜେଡ୍ରେ। ଦେନ୍ ଗୋଟେ କ୍ୱେଶ୍ଚନ୍ ଦେଖ, ଏକ୍ସ ଅକ୍ଷରେ କେତୋଟି କୋଣ ଅଛି? ଦେଖ, ଏଇଟା ହେଉଛି ଏକ୍ସ, ଏଠି କେତେଟା କୋଣ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। କେତେଟା କୋଣ ଅଛି? ଚାରୋଟି କୋଣ ଅଛି। କେଉଁଥିରେ ଚାରୋଟି କୋଣ ଅଛି? ଏକ୍ସ ଅକ୍ଷରେ ଚାରୋଟି କୋଣ ଅଛି। ଦେନ୍ କ'ଣ ଅଛି ନେକ୍ସଟ କ୍ୱେଶ୍ଚନ୍? ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାକୁ କି ପ୍ରକାର କୋଣ କହିବା? ଦେଖ, ଏଠି 75 ଡିଗ୍ରୀ ଥିଲା, 90 କମ୍ ଥିଲା, ତାକୁ ସୂକ୍ଷ୍ମ କୋଣ କହିଲେ। 90ରୁ ଅଧିକ ଥିଲେ ତାକୁ କି କୋଣ କହିଲେ? ସ୍ଥୂଳ କୋଣ କହିଲେ। ଆଉ ଯେଉଁଟା 90 ଡିଗ୍ରୀ ଥିବ ବା 90 ଡିଗ୍ରୀ ସହିତ ସମାନ ଥିବ, ତାକୁ କି କୋଣ କହିବା? ସମକୋଣ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖୁଥିବ ହେଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ାକ ମନେ ରଖୁଥିବ। ଦେଖ, ତାପରେ ଗୋଟେ ଚିତ୍ର ଦେଇଛି, ପାର୍ଶ୍ୱ ଚିତ୍ରରେ ଚିତ୍ରଟି କି ପ୍ରକାର କୋଣ? ଦେଖ, ଏମିତି ଗୋଟେ ଚିତ୍ର ଦେଇଛି, ଏମିତି ଦେଖ, ଏଇଟା ସିଧା ଦେଇନି, ହେଲା, ଏମିତି ଦେଇଛି। ପାର୍ଶ୍ୱ ଚିତ୍ରଟି କି ପ୍ରକାର କୋଣ? କି ପ୍ରକାର କୋଣ? ଦେଖ, ମୁଁ କହିଥିଲି ଏଟା ସିଧା ଦେଲେ ସମକୋଣ, ଛୋଟ ଦେଲେ ସୂକ୍ଷ୍ମ କୋଣ। ଆଉ ଯଦି ଏପଟିକି ଦେଲା, ତେବେ କି କୋଣ ହେବ? ସ୍ଥୂଳ କୋଣ। ତାହେଲେ ଆମ ଉତ୍ତର କ'ଣ ଆସିବ? ସ୍ଥୂଳ କୋଣ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖିବା। କ୍ୱେଶ୍ଚନ୍ ଦେଖ, ପାର୍ଶ୍ୱସ୍ଥ ଚିତ୍ରଟି କି ପ୍ରକାର କୋଣ? ଆଉ ଗୋଟେ କୋଣ ଦେଲା, ଏମିତି ଛୋଟ ଦେଇଥିଲା, ଦେଖ, ଛୋଟ ଦେଲା, କି କୋଣ ହେବ ଏଇଟା? ସମସ୍ତେ କହିପାରିବ, ସୂକ୍ଷ୍ମ କୋଣ। ଉତ୍ତର କ'ଣ ଆସିବ? ସୂକ୍ଷ୍ମ କୋଣ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖୁଥିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଅଛି? କ୍ୱେଶ୍ଚନ୍ ଦେଖ, କ ଖ ଗର ପରିମାଣ କେତେ? ଗୋଟେ ବୃତ୍ତ ଏମିତି ଦେଇଛି, ହେଲା, ଏଇ କୋଣଟା କେତେ? ଦେଖ, ସିଧା ଦେଇଛି, ସିଧା ଦେଲେ କ'ଣ ହେବ ଏଇଟା? ସମକୋଣ ହେବ। କ ଖ ଗର ପରିମାଣ ହେଉଛି 90 ଡିଗ୍ରୀ ବା ଏଇଟା ହେଉଛି ଆମର କି କୋଣ? ସମକୋଣ। ତେବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ କ'ଣ ଅଛି? କୋଣର ମାପ 150 ଡିଗ୍ରୀ ହେଲେ ଏହା କି ପ୍ରକାର କୋଣ? କୋଣର ମାପ 150 ଡିଗ୍ରୀ, 150 ଡିଗ୍ରୀ ହେଲେ ଏଇଟା 90 ଡିଗ୍ରୀ ଠାରୁ ଅଧିକ ହେଉଛି। 90 ଡିଗ୍ରୀ ଅଧିକ ମାନେ କି କୋଣ? ସ୍ଥୂଳ କୋଣ। ଆଉ ଭାବିବାର ନାହିଁ, ସ୍ଥୂଳ କୋଣ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? କ୍ୱେଶ୍ଚନ୍ ଅଛି ଦେଖ, ପାର୍ଶ୍ୱ ଚିତ୍ରରେ କେତୋଟି କୋଣ ଅଛି? ଦେଖ, ଏମିତି ଦେଇଛି, କେତିକି ଭୁଜ ଏଟା? 3, 4, 5 ଭୁଜ ଦେଇଛି, ହେଲା। 1, 2, 3, 4, 5। ଏଠି କେତେଟା କୋଣ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ପାଞ୍ଚଟା କୋଣ ହେଲା, ପାଞ୍ଚଟା କୋଣ ଅଛି। କି ଭୁଜଟା? ପଞ୍ଚଭୁଜରେ ପାଞ୍ଚଟା କୋଣ, ଷଡ଼ଭୁଜରେ ଛଅଟା କୋଣ। ଯେତେଟା ଭୁଜ ଥିବ ସେତେଟା କୋଣ ହେବ, ଯେତେଟା ବାହୁ ଥିବ ସେତେଟା କୋଣ ହେବ। ଚାରି ଭୁଜ ଥିଲେ ଚାରିଟା କୋଣ, ତ୍ରିଭୁଜ ଥିଲେ ତିନିଟା କୋଣ, ଦ୍ୱିଭୁଜ ତ ହେଇପାରିବନି, ହେଲା। ଦ୍ୱିଭୁଜ ହେଲା ବେଳକୁ ଗୋଟେ କୋଣ ହେଇଯାଉଛି। ଯେତେଟା ଭୁଜ ଥିବ, ଯେତେଟା ବାହୁ ଥିବ, ସେତେଟା କୋଣ ହେବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖ, ଦତ୍ତ ଚିତ୍ର ତିନୋଟି ମଧ୍ୟରେ ପାର୍ଥକ୍ୟ କେତେ? ଦେଖ, ଏମିତି ଦେଇଛି, ଏମିତି ରଶ୍ମି ଦେଇଛି, ଏମିତି ସରଳ ରେଖା, ତାଙ୍କର ପାର୍ଥକ୍ୟ କ'ଣ? ଏଇଟା ହେଉଛି ରେଖାଖଣ୍ଡ, ନେକ୍ସଟ କ୍ଲାସରେ କହିଥିଲି। ଏଇଟା ହେଉଛି କ'ଣ? ରଶ୍ମି, ଯାହାର ଗୋଟିଏ ଗୋଟିଏ ମୁଣ୍ଡ ତୀର ଥିବାଟା ହେଉଛି ରଶ୍ମି, ଯାହାର ଦୁଇ ମୁଣ୍ଡ ତୀର ଥିବାଟା କ'ଣ? ସରଳ ରେଖା। କହିଥିଲି ନେକ୍ସଟ କ୍ଲାସ୍ରେ, ହେଲା। ଆଉ ଥରେ ଯଦି ଭିଡ଼ିଓ ଦେଖିନ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଯାଇକି ପୂର୍ବ ଭିଡ଼ିଓ ଦେଖିନିଅ, ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖିବା? ଚିତ୍ରରେ ଥିବା ଶୀର୍ଷର ନାମ ଲେଖ। ଦେଖ, ଗୋଟେ ଚିତ୍ର ଦେଇଛି, ଗୋଟେ କୋଣ ଦେଇଛି, ଏମିତି ଗୋଟେ କୋଣ ଦେଇଛି। ଓକେ, କୋଣ ଦେଇ କୋଣ କ'ଣ ଦେଇଛି? ଏଠି ଦେଇଛି ଆମର ଗ କ ଖ ଦେଇଛି, ଗ କ ଖ ଦେଇଛି। ଦେଖ, ହେଲା, ଏଟା ନାଁ କେମିତି କରିବା? ଦେଖ, ଏମିତି ନାଁ କରିବା, ନହେଲେ ଏମିତି ନାଁ କରିବା। ଖ ଗ କ ଖ ଲେଖିପାରିବା, ନହେଲେ ଖ କ ଗ ଲେଖିପାରିବା। କାରଣ କ ଯେହେତୁ କୋଣରେ ଅଛି, ତେବେ କଟାକୁ ଆମେ ମଝିରେ ଲେଖିବା। ବୁଝିପାରିଲ? ତା ନାଁ ଦେଇପାରିବା ଗ କ ଖ ଦେଇପାରିବା, ନହେଲେ ଖ କ ଗ ଦେଇପାରିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ। ଗୋଟିଏ ରେଖାଖଣ୍ଡରେ କେତୋଟି ପ୍ରାନ୍ତ ବିନ୍ଦୁ ଅଛି? ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡରେ କେତେଟା ପ୍ରାନ୍ତ ବିନ୍ଦୁ ଅଛି? ଦେଖ, ଏପଟରୁ ଆରମ୍ଭ ହେଲେ ଏଇଟା ପ୍ରାନ୍ତ ବିନ୍ଦୁ, ଏପଟରୁ ଆରମ୍ଭ ହେଲେ ଏଇଟା ପ୍ରାନ୍ତ ବିନ୍ଦୁ। ରେଖାଖଣ୍ଡରେ କେତେଟା ପ୍ରାନ୍ତ ବିନ୍ଦୁ ଅଛି? ଦୁଇଟି ପ୍ରାନ୍ତ ଅଛି। ତେବେ ଆଦ୍ୟ ବି କେତେଟା ଅଛି? ଏପଟରୁ ଆରମ୍ଭ ହେଲେ ଏଇଟା ହେଉଛି ପ୍ରାନ୍ତ, ଏଇଟା ଆଦ୍ୟ, ଏଇଟା ପ୍ରାନ୍ତ, ପୁଣି ଏପଟରୁ ହେଲେ ଏଇଟା ଆଦ୍ୟ, ଏଇଟା ପ୍ରାନ୍ତ। ତାହେଲେ ଦୁଇଟି ଆଦ୍ୟ ମଧ୍ୟ ଅଛି ରେଖାଖଣ୍ଡରେ। ଦେନ୍ ନେକ୍ସଟ କ୍ୱେଶ୍ଚନ ହେଉଛି ରଶ୍ମି। ରଶ୍ମିର କେତୋଟି ଆଦ୍ୟ ଅଛି? ରଶ୍ମିରେ ଗୋଟେ ଆଦ୍ୟ ଅଛି, ପ୍ରାନ୍ତ କେତେଟା? ଗୋଟେ ପ୍ରାନ୍ତ ଅଛି, ହେଲା। ଦେନ୍ ସରଳ ରେଖା। ସରଳ ରେଖାରେ ଆଦ୍ୟ ନାହିଁ, ପ୍ରାନ୍ତ ବି ନାହିଁ। ବୁଝିପାରୁଛ? ଆଉ ଥରେ କହିଦେଉଛି, ରେଖାଖଣ୍ଡର ଦୁଇଟି ଆଦ୍ୟ, ଦୁଇଟି ପ୍ରାନ୍ତ, ରଶ୍ମିର ଗୋଟିଏ ଆଦ୍ୟ, ଗୋଟିଏ ପ୍ରାନ୍ତ, ସରଳରେଖାର ଆଦ୍ୟ ନାହିଁ କି ପ୍ରାନ୍ତ ନାହିଁ। ଦେଖ, ଏଇଭଳିଆ କ୍ୱେଶ୍ଚନ୍ ସବୁ ଆସିଥାଏ। ମୁଁ ଡିଟେଲ୍ ସବୁ ଲେଖିଦେଲି, କ୍ୱେଶ୍ଚନ୍ ବି ଦେଇଦେଲି। ଆଉ ଏଇ କ୍ୱେଶ୍ଚନ୍କୁ ମୁଁ ଟେଲିଗ୍ରାମରେ ପୋଷ୍ଟ କରିଦେବି, ଆନ୍ସର୍ ବି ପୋଷ୍ଟ କରିଦେବି। ତ ଟେଲିଗ୍ରାମରେ ଜଏନ୍ ହେଇକି ଦେଖିପାରିବ, ହ୍ୱାଟ୍ସଆପ୍ରେ ବି ଜଏନ୍ ହେଇକି ଦେଖିପାରିବ, ମୁଁ ସବୁଠି ପୋଷ୍ଟ କରିଦେବି। ଦେନ୍ ଏମିତି କ୍ୱେଶ୍ଚନ୍ ଆସୁଛି, ଏଭଳି କ୍ୱେଶ୍ଚନ୍ ବହୁତ ସାରା ମାତ୍ରାରେ ପ୍ରାକ୍ଟିସ୍ କର, ବହୁତ ମାତ୍ରାରେ ପ୍ରାକ୍ଟିସ୍ କର, ଯାହାଫଳରେ ତୋର ପ୍ରାକ୍ଟିସ୍ ହେଇଯିବ ଆଉ ତୁମେ ପରୀକ୍ଷାରେ ଭଲ ଭାବରେ କରିପାରିବ। ତେବେ କହି ରଖୁଛି, ଆମେ ଏଇଭଳି କ୍ଲାସ୍ କରୁଛୁ, ନେକ୍ସଟ ବିଷୟ ବି ଆମେ ଆଲୋଚନା କରିବୁ। ସେଥିପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭଲ ଭାବରେ କ୍ଲାସ୍ କରନ୍ତୁ। କାହିଁକିନା ଆମେ ଚାହୁଁଛୁ ଆପଣମାନେ ନିଶ୍ଚିତ ନବୋଦୟ, ବୃତ୍ତି, ଆଦର୍ଶ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତୁ ଆଉ ଭଲ ନାଁ କରନ୍ତୁ, ବାପା ମାଆଙ୍କର ନାଁ କରନ୍ତୁ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଫ୍ରି କ୍ଲାସ୍ କରନ୍ତୁ, ସମ୍ପୂର୍ଣ୍ଣ ଫ୍ରି କ୍ଲାସ୍, କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ରହୁଛି, ପରବର୍ତ୍ତୀ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।